ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜି ଆମର ଯେଉଁ ମାସ ରହିଛି ଓଡ଼ିଆରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଏଇଭଳିଆ 12ଟି ମାସ। ସେ ମାସମାନଙ୍କର ଉତ୍ପତ୍ତି କେମିତି ହେଇଛି ଏବଂ ସେ ମାସର ଅଧିପତି ହେଉଛନ୍ତି କେଉଁ ରାଶି ଏବଂ କେଉଁ ରାଶିର ସୂର୍ଯ୍ୟ ଲଗ୍ନ ଉଦୟ ହେଇଥାନ୍ତି, ଲଗ୍ନରେ ସୂର୍ଯ୍ୟ ଉଦୟ ହେଇଥାନ୍ତି ଏବଂ କେଇଟି ଅସ୍ତ ହେଇଥାନ୍ତି, ଏହି ବିଷୟରେ ଜ୍ୟୋତିଷୀୟ ବିଷୟବସ୍ତୁ ନେଇ ଆଜି କାର୍ଯ୍ୟକ୍ରମଟି ମୁଁ ଆରମ୍ଭ କରୁଛି। ତେବେ ଆସନ୍ତୁ, ନିଶ୍ଚିତ ଆପଣଙ୍କର ଜ୍ଞାନବର୍ଦ୍ଧକ ହେବ କାର୍ଯ୍ୟକ୍ରମଟି। ତେବେ ଆସନ୍ତୁ ପ୍ରଥମେ ଜାଣିବା ମାସମାନଙ୍କୁ କେମିତି ସୃଷ୍ଟି ହେଲା ବା ଉତ୍ପତ୍ତି ହେଲା। ଆପଣ ଜାଣିଥିବେ ଆମର 27 ଗୋଟି ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା, କୃତିକା, ମୃଗଶିରା, ରୋହିଣୀ ଇତ୍ୟାଦି, ଏହି ପ୍ରକାର ଆମର 27 ଗୋଟି ନକ୍ଷତ୍ର। ସେଇ ନକ୍ଷତ୍ରରୁ ହିଁ ଆମର 12ଟି ମାସ ସୃଷ୍ଟି ହେଇଛି। ଆସନ୍ତୁ ଏବେ ଜାଣିବା ବୈଶାଖ ମାସର ବିଶାଖା ନକ୍ଷତ୍ରରୁ ବୈଶାଖ ମାସ ସୃଷ୍ଟି ହେଇଛି, ସେଥିପାଇଁ ତାକୁ ବୈଶାଖ କୁହାଯାଇଥାଏ। ବୈଶାଖ ପରେ ଆମର ଜ୍ୟେଷ୍ଠ ଆସୁଛି। ଜ୍ୟେଷ୍ଠା ନାମକ ନକ୍ଷତ୍ରରୁ ଜ୍ୟେଷ୍ଠ ମାସର ଉତ୍ପତ୍ତି। ଏବଂ ତାପରେ ଆସୁଛି କ'ଣ? ବୈଶାଖ, ଜ୍ୟେଷ୍ଠ, ତାପରେ ଆଷାଢ଼ ମାସ, ପୂର୍ବାଷାଢ଼ ନକ୍ଷତ୍ରରୁ ଆଷାଢ଼ ମାସ ଉତ୍ପତ୍ତି। ତାପରେ ଆସୁଛି ଶ୍ରାବଣ ମାସ, ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସ ଉତ୍ପତ୍ତି। ଏବଂ ତାପରେ ଆସୁଛି ଶ୍ରାବଣ ପରେ ଭାଦ୍ରବ ଆସିବ, ପୂର୍ବ ଭାଦ୍ରପଦ ନକ୍ଷତ୍ରରୁ ଭାଦ୍ରବ ମାସ ଉତ୍ପତ୍ତି। ଏବଂ ତାପରେ ଆସୁଛି ଆଶ୍ୱିନ ମାସ, ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ ମାସ ଉତ୍ପତ୍ତି। ଏବଂ ତାପରେ ଆସିବ ଅଶ୍ୱିନ ମାସ ପରେ କାର୍ତ୍ତିକ ମାସ ଆସିବ, କୃତ୍ତିକା ନକ୍ଷତ୍ରରୁ କାର୍ତ୍ତିକ ମାସ ଉତ୍ପତ୍ତି ହୋଇଅଛି। ତାପରେ ଆସିବ ମାର୍ଗଶିର ମାସ, ମୃଗଶିରା ନକ୍ଷତ୍ରରୁ ମାର୍ଗଶିର ମାସ ଉତ୍ପତ୍ତି ହୋଇଅଛି। ଏବଂ ତାପରେ ଆସିବ ମାର୍ଗଶିର ପରେ ପୌଷ, ପୁଷ୍ୟା ନକ୍ଷତ୍ରରୁ ପୌଷ ମାସ ଉତ୍ପତ୍ତି ହୋଇଅଛି। ତାପରେ ପୌଷ ପରେ ମାଘ ମାସ ଆସିବ, ମଘା ନକ୍ଷତ୍ରରୁ ମାଘ ମାସ ଉତ୍ପତ୍ତି ହୋଇଅଛି। ମାଘ ପରେ ଫାଲ୍ଗୁନ, ପୂର୍ବା ଫାଲ୍ଗୁନ ନକ୍ଷତ୍ରରୁ ଫାଗୁଣ ବା ଫାଲ୍ଗୁନ ମାସ ସୃଷ୍ଟି ହୋଇଅଛି। ତାପରେ ଆସୁଛି ଚୈତ୍ର, ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସ ସୃଷ୍ଟି ହୋଇଅଛି। ଆପଣ ଜାଣିଗଲେ କେଉଁ କେଉଁ ନକ୍ଷତ୍ର ଗୁଡ଼ାରୁ ଆମର ଚୈତ୍ର ପରେ ପୁଣି ଫେର ବୈଶାଖ ମାସ ସୃଷ୍ଟି ହେଇଛି। ବିଶା ନକ୍ଷତ୍ର ଗୁଡ଼ିକ ଜଣେଇଲି, ମାସ ଗୁଡ଼ିକ ଜଣେଇଲି। ତେବେ ଆସନ୍ତୁ ଜାଣିବା କେଉଁ ମାସର କେଉଁ ରାଶିକୁ ଅଧିପତି କରାହେଇଛି। ବୈଶାଖ ମାସର ଅଧିପତି ହେଉଛନ୍ତି ମେଷ। ଆମେ ଦେଖିବେ ମେଷ ମାସ କୁହାଯାଇଥାଏ ବୈଶାଖ ମାସଟାକୁ। ତାପରେ ଆସିଲା ଜ୍ୟେଷ୍ଠ। ଜ୍ୟେଷ୍ଠ ମାସକୁ ବୃଷ ରାଶି ଅଧିପତି, ବୃଷ ରାଶିର ମାଲିକ ହେଉଛନ୍ତି, ଜ୍ୟେଷ୍ଠ ମାସର ମାଲିକ ହେଉଛନ୍ତି ବୃଷ, ଏବଂ ସେଥିପାଇଁ ଜ୍ୟେଷ୍ଠ ମାସକୁ ବୃଷ ମାସ କୁହାଯାଇଥାଏ। ଏବଂ ଆଷାଢ଼ ମିଥୁନ ରାଶି, ମିଥୁନ ରାଶିର ଅଧିପତି ହେଉଛି, ମିଥୁନ ରାଶି ହେଉଛି ଆଷାଢ଼ ମାସର ଅଧିପତି, ସେଥିପାଇଁ ଆଷାଢ଼ ମାସକୁ ମିଥୁନ ମାସ କୁହାଯାଇଥାଏ। ଏବଂ ଶ୍ରାବଣ ମାସ, ଶ୍ରାବଣ ମାସର ଅଧିପତି ହେଉଛି କର୍କଟ ରାଶି, ସେ କର୍କଟ ମାସ ସେଥିପାଇଁ କୁହାଯାଇଥାଏ ଶ୍ରାବଣ ମାସକୁ। ତାପରେ ଆସୁଛି ଆମର ଶ୍ରାବଣ ପରେ ଭାଦ୍ରବ, ଭାଦ୍ରବ ମାସର ଅଧିପତି ହେଉଛନ୍ତି ସିଂହ ରାଶି, ସିଂହ ରାଶି ଅଧିପତି, ସେଥିପାଇଁ ସିଂହ ମାସ କୁହାଯାଇଥାଏ। ତାପରେ ଆସିବ ଆଶ୍ୱିନ ମାସ, ଆଶ୍ୱିନ ମାସର ଅଧିପତି ହେଉଛନ୍ତି କନ୍ୟା, ସେଥିପାଇଁ ଆଶ୍ୱିନ ମାସକୁ କନ୍ୟା ମାସ କୁହାଯାଇଥାଏ। ତାପରେ ଆସିବ ଆଶ୍ୱିନ ପରେ କାର୍ତ୍ତିକ, କାର୍ତ୍ତିକ ମାସର ଅଧିପତି ହେଉଛନ୍ତି ତୁଳା, ତୁଳା ରାଶି କୁହାଯାଇଛି, ସେଥିପାଇଁ ତୁଳା ରାଶିକୁ ଅଧିପତି ବିଚାର କରାଯାଇଥାଏ ଏବଂ କାର୍ତ୍ତିକ ମାସକୁ ତୁଳା ମାସ କୁହାଯାଇଥାଏ। ତାପରେ ଆସିବ କାର୍ତ୍ତିକ ପରେ ମାର୍ଗଶିର। ମାର୍ଗଶିର ନକ୍ଷତ୍ରର, ମାର୍ଗଶିର ମାସର ଅଧିପତି ହେଉଛନ୍ତି ବିଛା, ବିଛା ରାଶି ଏବଂ ବିଛା ମାସ କୁହାଯାଇଥାଏ ମାର୍ଗଶିର ମାସକୁ। ତାପରେ ଆସିବ ପୌଷ। ପୌଷ ମାସକୁ ଧନୁ ରାଶି ହେଉଛନ୍ତି ଅଧିପତି, ଧନୁ ରାଶି ବିଚାର କରାଯାଇଥାଏ। ଧନୁ ରାଶିର ଧନୁ ମାସ କୁହାଯାଇଥାଏ ପୌଷ ମାସକୁ। ତାପରେ ମକର ମା ଅର୍ଥାତ୍ ମାଘ ମାସ, ମାଘ ମାସକୁ ମକର ରାଶି ଅଧିପତି ହେଇଥାଏ। ସେଇ ମକର ରାଶି, ସେଥିପାଇଁ ତାକୁ ମକର ମାସ କୁହାଯାଏ ମାଘ ମାସଟାକୁ ଏବଂ ମକର ମାସ କୁହାଯାଏ। ମାଘ ପରେ ଫାଲ୍ଗୁନ। ଫାଲ୍ଗୁନ ମାସର ଅଧିପତି ହେଉଛନ୍ତି କୁମ୍ଭ, କୁମ୍ଭ ରାଶି ହେଇଥାଏ ଏବଂ ସେଥିପାଇଁ ଫାଲ୍ଗୁନ ମାସକୁ କୁମ୍ଭ ମାସ କୁହାଯାଇଥାଏ। ଏବଂ ଫାଲ୍ଗୁନ ପରେ ଚୈତ୍ର, ଚୈତ୍ର ମାସର ଅଧିପତି ହେଉଛନ୍ତି ମୀନ ଏବଂ ସେଇ ମୀନ ମାସ କୁହାଯାଇଥାଏ ଚୈତ୍ର ମାସଟିକୁ। ଆପଣ ଜାଣିଲେ କେଉଁ ମାସର ନକ୍ଷତ୍ରରୁ ମାସ ସୃଷ୍ଟି ଏବଂ କେଉଁ ମାସ ଗୁଡ଼ିକ କେଉଁ ରାଶି ସହିତ ତାଙ୍କୁ ଅଧିପତି ବିଚାର କରାଯାଇଛି ବା ତାଙ୍କୁ ସେ ରାଶି ସହିତ ଯୋଗ କରାଯାଇଛି ସେ ମାସ ଗୁଡ଼ିକୁ। ଆସନ୍ତୁ ତେବେ କେମିତି ଲଗ୍ନ ନିରୂପଣ ହେଇଥାଏ। ଶାସ୍ତ୍ରରେ, ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯଦା ମାସಂ ତଦା ଲଗ୍ନಂ ତଦାସ୍ଥାନେ ରବୋଦିତେ। ଅର୍ଥାତ୍ ଯେ ଯେଉଁ ମାସ ହେଇଥିବ ସେହି ମାସରେ ସେହି ଲଗ୍ନରେ ସୂର୍ଯ୍ୟ ଉଦୟ ହେଇଥାନ୍ତି। ଆପଣ ଯଦି କହିବେ ଯେ ବୈଶାଖ ମାସରେ ସୂର୍ଯ୍ୟ କେଉଁ ଲଗ୍ନରେ ଉଦୟ ହେଇଥାନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ବୈଶାଖ ମାସର ଅଧିପତି କିଏ? ମେଷ। ଏବଂ ସେଥିପାଇଁ ଯଦି ଆମେ କହିବା, ତାମାନେ ସୂର୍ଯ୍ୟ ମେଷ ଲଗ୍ନରେ ହିଁ ପ୍ରଥମେ ସକାଳେ ଉଦୟ ହେବେ। ସେଇଭଳି ଯଦି ଆମେ ଜ୍ୟେଷ୍ଠ ମାସରେ ପଚାରିବା, ଜ୍ୟେଷ୍ଠ ମାସର ଅଧିପତି ହେଉଛନ୍ତି କିଏ? ଜ୍ୟେଷ୍ଠ ମାସର ଅଧିପତି ହେଉଛନ୍ତି ବୃଷ, ତାହେଲେ ସେ ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେଇଥିବେ। ଯଦି ଆଷାଢ଼ କଥା ପଚାରିବେ, ଆଷାଢ଼ ମାସର ଅଧିପତି ହେଉଛନ୍ତି ମିଥୁନ, ତାମାନେ ସୂର୍ଯ୍ୟ ମିଥୁନ ଲଗ୍ନରେ ଉଦୟ ହେବେ। କର୍କଟ ରାଶିର ଅଧିପତି ହେଉଛନ୍ତି, ଶ୍ରାବଣ ମାସର ଅଧିପତି ହେଉଛନ୍ତି କର୍କଟ, ସେଥିପାଇଁ ସୂର୍ଯ୍ୟ କର୍କଟ ରାଶିରେ ଉଦୟ ହେବେ କର୍କଟ ଲଗ୍ନରେ। ଏହି ପ୍ରକାର ଆପଣ ଯେକୌଣସି ମାସର ମୁଁ କହିଦେଲି ତାର ଯୋଗ କରାହେଇଛି ରାଶି ସହିତ ବା ଅଧିପତି। ସେଇ ଯଦି ଆପଣ ଯାଇ ଡାଇରେକ୍ଟ ଯାଇ କହିବେ ଯେ ମାର୍ଗଶିର ମାସ, ମାର୍ଗଶିର ମାସ ହେଉଛି ଆମର ତୁଳା ହେଉଛି କାର୍ତ୍ତିକ, ବିଛା ରାଶି ହେଉଛି ମାର୍ଗଶିର। ତାମାନେ ଯଦି ମାର୍ଗଶିର ମାସରେ ପଚାରିବେ ସୂର୍ଯ୍ୟ କେଉଁ ଲଗ୍ନରେ ଉଦୟ ହେଉଛନ୍ତି, ତାହେଲେ ବିଛା ଲଗ୍ନରେ ଉଦୟ ହେଉଛନ୍ତି। ସୂର୍ଯ୍ୟ ଯେଉଁ ମାସର ଯେଉଁ ଲଗ୍ନରେ ପ୍ରଥମେ ଉଦୟ ହେଇଥାନ୍ତି, ଠିକ୍ ତାର ସପ୍ତମ ଲଗ୍ନରେ ଅସ୍ତ ହେଇଥାନ୍ତି। ଆପଣ ଯଦି ମେଷ ବୈଶାଖ ମାସକୁ ଆମେ ଉଦାହରଣ ନେବା, ବୈଶାଖ ମାସର ଅଧିପତି ହେଉଛନ୍ତି ମେଷ, ତାମାନେ ମେଷ ଲଗ୍ନରେ ସୂର୍ଯ୍ୟ ଉଦୟ ହେଲେ, ତାହେଲେ ମେଷ ଲଗ୍ନରେ ଯଦି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେବେ ଠିକ୍ 7 ଲଗ୍ନରେ। 7 ଲଗ୍ନ ଅର୍ଥ ହେଉଛି ଆମର ଗୋଟିଏ ଦିନ ରାତିରେ 24 ଘଣ୍ଟାରେ ବା 60 ଦଣ୍ଡରେ 12 ଗୋଟି ଲଗ୍ନ ଭୋଗ ହୋଇଥାଏ ଏବଂ ସେଇ 12 ଗୋଟି ଲଗ୍ନରୁ ଉଦୟ ହେବେ ଯେଉଁ ଲଗ୍ନରେ 7 ଲଗ୍ନରେ ଅସ୍ତ ହେବେ, ଅର୍ଥାତ୍ ମେଷ ଲଗ୍ନରେ ଉଦୟ ହେଲେ ତାର 7 ଲଗ୍ନ ହେଉଛି ତୁଳା, ତୁଳା ଲଗ୍ନରେ ସୂର୍ଯ୍ୟ ଅସ୍ତ ଯିବେ। ଦିନରେ 7ଟା ଲଗ୍ନ ଭୋଗ ହେଇଥାଏ, ରାତିରେ 5 ଲଗ୍ନ ଭୋଗ ହେଇଥାଏ। ଅହରାତ୍ର ବା 24 ଘଣ୍ଟା ମଧ୍ୟରେ 12ଟି ଲଗ୍ନ ଆମର ଭୋଗ ହେଇଥାଏ। 12ଟି ଲଗ୍ନ କ'ଣ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ମିଥୁନ ଲଗ୍ନ ଏବଂ ସିଂହ ପରେ କନ୍ୟା ଲଗ୍ନ, କନ୍ୟା ପରେ ତୁଳା ଲଗ୍ନ, ତୁଳା ପରେ ବିଛା ଲଗ୍ନ, ବିଛା ପରେ ଧନୁ ଲଗ୍ନ, ଧନୁ ପରେ ମକର ଲଗ୍ନ, ମକର ପରେ ଆମର ମୀନ ଲଗ୍ନ। ଏହିପରିକି 12ଟା ଲଗ୍ନ ଭୋଗ ହେଇଥାଏ ଏବଂ ସେଇ 12ଟା ଲଗ୍ନରୁ ଆମେ ଲଗ୍ନ ନିରୂପଣ କରାହେଇଥାଏ। ଆପଣ କହିବେ ଉଦୟ ହେଲା ବେଳେ ତ ଆମେ ଜାଣିପାରିଲେ ଯେଉଁ ମାସ ହେଇଥିବ ସେଇ ମାସରେ ହିଁ ସୂର୍ଯ୍ୟ ଉଦୟ ହେବେ, 7 ଲଗ୍ନରେ ଅସ୍ତ ହେବେ। ସାଧାରଣତଃ ଆମେ ଅନୁମାନ ଲଗାଇ ପାରିବା ଯଦି ସୂର୍ଯ୍ୟ ଉଦୟ ସମୟରେ ଗୋଟେ ପିଲାଟା ଜନ୍ମ ହେଉଛି, ତାମାନେ ଯେଉଁ ମାସ ହେଇଥିବ ସେଇ ମାସରେ ସୂର୍ଯ୍ୟ ଉଦୟ ହେଇଥିବେ ଏବଂ ସେଇ ଲଗ୍ନ ହେବ। ଠିକ୍ ସନ୍ଧ୍ୟା ସମୟରେ ଯଦି ଛୁଆ ଜନ୍ମ ହେଉଛି, ତାହେଲେ ଆମେ ଜାଣିଗଲେ ଅନୁମାନିଆ କରିକି ସାଙ୍ଗେ ସାଙ୍ଗେ ଜାଣି ହେବ, ଲଗ୍ନ ନିରୂପଣ କରିବା ଆବଶ୍ୟକ ନାହିଁ ଯେ ଏଇ ଠିକ୍ 7 ଲଗ୍ନ ମାନେ ତୁଳା ଲଗ୍ନରେ ସେ ଜନ୍ମ ହେଇଛି ପିଲାଟି। କିନ୍ତୁ ଯଦି ମଝିରେ ପିଲାଟି ଜନ୍ମ ହେଲା, ତମେ କେମିତି ଜାଣିବା? ତାର ଗାଣିତିକ ସୂତ୍ର ଅଛି। ରବ୍ୟାଂଶ ନିଆଯାଏ।
ଦିନାର୍ଦ୍ଧ ନିଆଯାଏ, ନେଇକି ଗାଣିତିକ ସୂତ୍ର ପଦ୍ଧତିରେ ତାକୁ ଆମେ ଲଗ୍ନ ନିରୂପଣ କରିଥାଉ। ତାହା ଏକ ସ୍ୱତନ୍ତ୍ର ପଦ୍ଧତି। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ମୋତେ ଯୋଗାଯୋଗ କଲେ ମୁଁ ନିଶ୍ଚିତ ଆପଣଙ୍କୁ ସଠିକ ବିବରଣୀ ଆପଣଙ୍କୁ ଦେଇପାରିବି। ତେବେ ମୁଁ ସାଧାରଣତଃ ନଲେଜ ବଢ଼ାଇବା ପାଇଁ, ଜ୍ଞାନ ବଢ଼ାଇବା ପାଇଁ ଆପଣଙ୍କୁ ମୁଁ ଆଲୋଚନା କରିକି ବୁଝାଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହି ପ୍ରକାର ଲଗ୍ନ ଆମର ନିରୂପଣ ହୋଇଥାଏ, 12ଟି ଲଗ୍ନ ଭୋଗ ହୋଇଥାଏ ଏବଂ ଜନ୍ମ ସମୟରେ ସେହି ପ୍ରକାର ଲଗ୍ନରେ ଆମର ପ୍ରଥମ ଘର ବିଚାର କରାଯାଇଥାଏ ଏବଂ ଗ୍ରହମାନଙ୍କ ସ୍ଥିତି ନେଇକି ବିଚାର, କେଉଁ ଲଗ୍ନରେ ଏକ ବିଚାର କରାଗଲା ପରେ ତାପରେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି ସେଠି ବିଚାର କରାଯାଏ। ପଞ୍ଚମର କିଏ ରହୁଛି, ଷଷ୍ଠର କିଏ ରହୁଛି, ସପ୍ତମର କିଏ ରହୁଛି, ଅଷ୍ଟମର କିଏ ରହୁଛି, ନବମରେ କିଏ ରହୁଛି, ଦଶମରେ କିଏ ରହୁଛି, ଏହି ପ୍ରକାର ଆମେ ବିଚାର କରିକିରି ଲଗ୍ନ କୁଣ୍ଡଳୀକୁ ବିଚାର କରିଥାଉ ଏବଂ କ'ଣ ଶୁଭାଶୁଭ ବିଷୟରେ ଆଲୋଚନା କରିଥାଉ ବା ଜାଣିଥାଉ। ଆମର ଦିନ ରାତି ଅହୋରାତ୍ର 24 ଘଣ୍ଟା। ଆମେ ଦଣ୍ଡ ହିସାବରେ ନେଲେ 60 ଦଣ୍ଡ ଭୋଗ ହୋଇଥାଏ। ଆମର ଦିବା ଓ ରାତ୍ରି 60 ଦଣ୍ଡ ଭୋଗ ହୋଇଥାଏ। ଗୋଟିଏ ଘଣ୍ଟା ସମାନ ହେଉଛି 2.5 ଦଣ୍ଡ। ଆମେ ଯଦି 60 ଦଣ୍ଡରେ 12ଟା ଲଗ୍ନ ଭୋଗ ହେଉଛି, ତାମାନେ ଗୋଟିଏ ଲଗ୍ନ 5 ଦଣ୍ଡ ଭୋଗ କରିଥାନ୍ତି। 5 ଦଣ୍ଡ ଭୋଗ କରିଥାନ୍ତି, ଅର୍ଥାତ୍ ଏକ ଘଣ୍ଟା ସମାନ 2.5 ଦଣ୍ଡ। ଯଦି ଆମେ 5 ଦଣ୍ଡ ଯଦି ଭୋଗ କରୁଛେ ଗୋଟିଏ ଲଗ୍ନ, ତାମାନେ କ'ଣ? ଅଢ଼େଇ ଅଢ଼େଇ 5, ତାମାନେ 2 ଘଣ୍ଟା ଭୋଗ କରିଥାଏ। ଆମର 24 ଘଣ୍ଟାରେ ଆପଣ ନର୍ମାଲି ବୁଝିପାରିବେ, ଗୋଟିଏ ଲଗ୍ନ ମେଷଠୁ ମୀନ ପର୍ଯ୍ୟନ୍ତ ଲଗ୍ନ 2 ଘଣ୍ଟାରେ ଚେଞ୍ଜ ହେଇଥାନ୍ତି ସେମାନେ ଏବଂ ଦଣ୍ଡ ହିସାବରେ 5 ଦଣ୍ଡ ଭୋଗ କରିଥାନ୍ତି ଏବଂ ଘଣ୍ଟା ହିସାବରେ 2 ଘଣ୍ଟା ଗୋଟିଏ ଲଗ୍ନ ଭୋଗ କରିଥାଏ। ଏହା ଥିଲା ଲଗ୍ନ ସମ୍ବନ୍ଧୀୟ କିଞ୍ଚିତ ଆଲୋଚନା। ଆର ବିଶଦ ବିବରଣୀ ଆଲୋଚନା ଅଛି। ମୁଁ ସାମାନ୍ୟ ଆପଣଙ୍କର ଜ୍ଞାନ ବଢ଼ାଇବା ପାଇଁ ଏତିକି ଆଲୋଚନା କଲି। ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ମୋ ସହିତ ଆପଣ ଯୋଗାଯୋଗ କରନ୍ତୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ମୁଁ ଆପଣଙ୍କୁ ଏ ବିଷୟରେ ଜ୍ଞାନ ପ୍ରଦାନ କରିବି। ଆଜି ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଶେଷ କରି ମୁଁ ନୂଆ ଭିଡ଼ିଓରେ ଆଲୋଚନା କରିବି 12ଟି ଲଗ୍ନ ଏବଂ ଲଗ୍ନରେ କ'ଣ ଫଳ ପ୍ରାପ୍ତ ହେଇଥାଏ। ମେଷ ଲଗ୍ନରେ ଯଦି ଗୋଟେ ପିଲା ଜନ୍ମ ହେଉଛି, ଏକରେ ରହିଲେ କ'ଣ ଫଳ, ଦ୍ୱିତୀୟରେ କ'ଣ ବିଚାର କରାଯାଇଥାଏ କ'ଣ, ତୃତୀୟରେ କ'ଣ ବିଚାର କରାଯାଇଥାଏ, ଚତୁର୍ଥରେ କ'ଣ, ଏହି ପ୍ରକାର ଆମେ ଭିଡ଼ିଓଟି କରିବି ମୁଁ ନେକ୍ସଟ ଭିଡ଼ିଓଟି। ଆପଣ ନିଶ୍ଚିତ ସେଇଟା ଦେଖିବେ। ଆମେ ତେବେ ଆପଣ ଜାଣିପାରିବେ ଆପଣଙ୍କ ଧନ ଘର କିଏ ଅଛି, ବିବାହ ଘର କେଉଁଟା, ଆଉ ମାତୃଘର କେଉଁଟା, ପିତୃଘର କେଉଁଟା, ମୃତ୍ୟୁ ଘର କେଉଁଟା, ଆୟୁ ଘର କେଉଁଟା, ଆୟ ସ୍ଥାନ କେଉଁଟା, ବୟ ସ୍ଥାନ କେଉଁଟା। ନିଶ୍ଚିତ ମୁଁ ସେଇ ଭିଡ଼ିଓରେ ଆଲୋଚନା କରିବି, ଆପଣ ନିଶ୍ଚିତ ଦେଖିବେ ଏବଂ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ ଏବଂ ଆପଣଙ୍କ ଜାତକକୁ ନିଜେ ଆପଣ ବିଚାର କରିକିରି ତା ଶୁଭାଶୁଭ ବିଷୟରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।